ବିଶ୍ୱ ଭିନ୍ନକ୍ଷମ ଦିବସରେ ରାୟଗଡ଼ାରୁ ଆସିଛି ଦିବ୍ୟାଙ୍ଗଙ୍କ ମହାନତାର ଖବର। ଦିବ୍ୟାଙ୍ଗଙ୍କ ବନ୍ଧୁ ପାଲଟିଛନ୍ତି ଦିବ୍ୟାଙ୍ଗ, ଆଉ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ। ନିଜେ ଦିବ୍ୟାଙ୍ଗ ହୋଇ ବି ଜୀବନରେ ସଫଳତାର ପାହାଡ଼ ଚଢ଼ି ପାରିଛନ୍ତି ରାୟଗଡ଼ାର ଅମରେନ୍ଦ୍ର ନାଥ। ନିଜର ଏକ ଛୋଟିଆ ପାନ ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରନ୍ତି ସେ। ଦିବ୍ୟାଙ୍ଗମାନେ କୌଣସି ଅସୁବିଧାରେ ପଡ଼ିଲେ ସେ ନିଜ ଦୋକାନ ବନ୍ଦ କରି ସେମାନଙ୍କ ନିକଟରେ ପହଞ୍ଚି ଯାଆନ୍ତି। କେବଳ ରାୟଗଡ଼ା ସହର ନୁହେଁ, ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତ ବୁଲି ବୁଲି ଅସୁବିଧାରେ ପଡ଼ିଥିବା ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରନ୍ତି ଅମରେନ୍ଦ୍ର। କିଏ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପାଇବା ପାଇଁ ହେଉ କି ଭତ୍ତା, ହ୍ୱିଲ୍ ଚେୟାର ପାଇଁ ହେଉ କି କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଅଥବା ଅନ୍ୟାନ୍ୟ ସୁବିଧା ପାଇବା ପାଇଁ ଅସୁବିଧା ଭୋଗୁଥିବା ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ପାଖରେ ପହଞ୍ଚି ସାହାଯ୍ୟ କରିଥାନ୍ତି ଅମରେନ୍ଦ୍ର। ସେ ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ଜଣେ ଦିବ୍ୟାଙ୍ଗଙ୍କର ଅସୁବିଧା ହୃଦୟଙ୍ଗମ କରି ସାହାଯ୍ୟ ପାଇଁ ଦୌଡ଼ି ଯାଆନ୍ତି ସେ। ଏପରିକି ସୁଦୂର ଭୁବନେଶ୍ୱର ଯାଇ ଦିବ୍ୟାଙ୍ଗମାନଙ୍କର ଅନେକ କାମ ମଧ୍ୟ କରିଛନ୍ତି ସେ। ସରକାରଙ୍କ ତରଫରୁ ଥିବା ସମସ୍ତ ଯୋଜନାକୁ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି ଅମରେନ୍ଦ୍ର। ତାଙ୍କର ଏହି କାମ ପାଇଁ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ସମ୍ବର୍ଦ୍ଧିତ ଓ ପୁରସ୍କୃତ କରିଛନ୍ତି। 2018ରେ ଜିଲ୍ଲା ପ୍ରଶାସନ ପୁରସ୍କାର ପ୍ରଦାନ କରିବା ସହ ସମ୍ବର୍ଦ୍ଧିତ କରିଥିଲେ। 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ମଧ୍ୟ ସେ ସମ୍ବର୍ଦ୍ଧିତ ହୋଇଥିଲେ। ଅମରେନ୍ଦ୍ରଙ୍କ ସାହାଯ୍ୟରେ ଅନେକ ଦିବ୍ୟାଙ୍ଗ ଭାଇ ଭଉଣୀ ସାହାଯ୍ୟ ପାଇଥିବାରୁ ସେମାନେ ଅମରେନ୍ଦ୍ରଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଯେତେବେଳେ ଅମରେନ୍ଦ୍ର ନାଥ ସାର୍ ଆସିଲେ RBM group secretary ହିସାବରେ, ତାଙ୍କେ ଆମକୁ ବହୁତ ଉପକୃତ କରି ଆମକୁ ଗ୍ରୁପ୍ ଗଢ଼େଇଲେ, ଆମର SHG group ତିଆରି କଲେ, ଆମର କ'ଣ ଅସୁବିଧା ସୁବିଧା ସବୁ ଭଲ ମନ୍ଦ ବୁଝିଲେ। ଯେତେବେଳେ ଆମେ ତାଙ୍କୁ ଡକେଇଲୁ ବା ଫୋନ୍ କରି ଜଣେଇଲୁ, ସାଙ୍ଗେ ସାଙ୍ଗେ ଆମର ଦୁଃଖ ସୁଖ ସବୁରେ ଉପସ୍ଥିତ ରହିକରି ଆମକୁ ସବୁ ସଲ୍ଭ କରୁଥିଲେ। ବହୁତ ଖୁସି ସାର୍। ଏମିତି ସାର୍ ରହିଲେ ଆମ ଗ୍ରୁପ୍ ବା RBMC ଦଳ ଗଠନ ହେଇକରି ଆଉ ଆଗକୁ ବଢ଼ିବ, ଆଉ ଆମେ ସମସ୍ତେ ଏକମତ ହେଇକରି, ସମସ୍ତେ ଏକ ହେଇକରି ଆଗକୁ ଆମେ ଲଢ଼ିବାକୁ ଆମେ ଚେଷ୍ଟା କରୁଛୁ। ଏମିତି ସାର୍ ଆମକୁ ନିହାତି ଦରକାର।
ମାସକୁ 30 ଦିନ ଖଣ୍ଡେ ସେ ବାହାରେ 20 ଦିନ ବୁଲିଲେ ଆଉ 10 ଦିନ ଦୋକାନ ବାଡ଼ି ଖୋଲୁଛନ୍ତି। ସେଇଥିରେ ଯେଉଁ ଦୁଃଖ ସୁଖରେ ଆମ ସଂସାର ଚାଲିଛି, ଆଗକୁ ପରିବାର ସମର୍ଥ କରିବାରୁ ସେ ଆଗକୁ ବାହାରିଛନ୍ତି।
ଦିବ୍ୟାଙ୍ଗ ହୋଇ ଯାହା କଷ୍ଟ ଅନୁଭବ ମୁଁ ପିଲାବେଳୁ କରିଛି, ଆଜି ମୁଁ କିଛି କରି ଦେଖେଇବି କି ସମାଜରେ ଆଗାମୀ ଦିନରେ ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀ ଆସିବେ, ସେମାନଙ୍କ ପ୍ରତି କୌଣସି ପ୍ରକାର ବାଧାବିଘ୍ନ ନ ହେଉ, ଆଉ ସରକାରଙ୍କର ଯାହା ବି ଯୋଜନା ଅଛି ତାଙ୍କ ପାଖରେ ନିସ୍ୱାର୍ଥରେ ମୁଁ ଲୋକଙ୍କ ସେବା କରି ଚାଲିଛି।